ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ଅଛି। ନା ଲାଗିବ କି ଏଇଟ୍ ପେ କମିଶନ? ଆସିଲା ନୋଟିସ୍, ସରକାରୀ ଚାକିରିଆ କେତେ ବଢ଼ିବ ଦରମା? ଆପଣ ଜାଣିଛନ୍ତି ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ସେମାନେ ସବୁବେଳେ ଚାହିଁକି ରହିଥାନ୍ତି ଯେ eight pay declare central government କେବେ କରିବ, ଯେ ଏଇଟ୍ ପେ କମିଶନ ଯେଉଁ ଅଛି ତା'ର ଡିକ୍ଲାରେସନ୍ କେନ୍ଦ୍ର ସରକାର କେବେ କରିବେ। କାହିଁକିନା ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏଇଟ୍ ପେ କମିଶନ ବସେଇଥାନ୍ତି ଏବଂ ଏଇଟ୍ ପେ କମିଶନର ରେକମେଣ୍ଡେସନ୍ ଅନୁସାରେ ରାଜ୍ୟ ସରକାରମାନେ ମଧ୍ୟ କିଛି ଦିନ ପରେ ସେଇ ପେ କମିଶନକୁ ତାଙ୍କ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରିଥାନ୍ତି। ସେଥିପାଇଁ ଆଗକୁ ସାଧାରଣ ନିର୍ବାଚନ ଅଛି। ଆପଣ ଜାଣିଛନ୍ତି, 2026ରେ ଆମର ଏଇଟ୍ ପେ କମିଶନ ଲାଗିବାର ସମୟ 2026 ମସିହାରେ। ତେଣୁ ତା ପୂର୍ବରୁ ହୁଏତ 2024 ଏବେ ଯେଉଁ ଚାଲିଛି ଚଳିତ ବର୍ଷ ପେ କମିଶନ ବସିବା କଥା। ପେ କମିଶନ ବସିଲା ପରେ 2026ରେ ଆର ଇମ୍ପ୍ଲିମେଣ୍ଟେସନ୍ ହେବ। କିନ୍ତୁ ଅଦ୍ୟାବଧି କେନ୍ଦ୍ର ସରକାର କୌଣସି ପ୍ରକାର ପେ କମିଶନ ଘୋଷଣା କରିନାହାନ୍ତି ଏବଂ ସେଥିପାଇଁ ଅନେକ କର୍ମଚାରୀ ସବୁବେଳେ ଦାବି କରି ଆସୁଛନ୍ତି। ସେ କେନ୍ଦ୍ର ସରକାର କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର କର୍ମଚାରୀ, ସେମାନେ ସବୁବେଳେ ଚାହିଁକି ରହିଛନ୍ତି ଯେ ସରକାର କେବେ ଘୋଷଣା କରିବେ ଏଇଟ୍ ପେ କମିଶନ। ତ ଆସନ୍ତୁ ଦେଖିବା, ଯଦି ଏଇଟ୍ ପେ କମିଶନ ଲାଗୁ ହୁଏ, ତାହେଲେ ସରକାରୀ କର୍ମଚାରୀଙ୍କର ଦରମା କେତେ ବଢ଼ିବ ଏବଂ ଶେଷରେ ଦେଖିବା ଯେ ଏଇଟ୍ ପେ କମିଶନ ଲାଗୁ ହେବା ପାଇଁ ଯେଉଁ ନୋଟିସଟା ଅଛି, ଲାଗୁ ହେବ, ଏବେ ସରକାର ଲାଗୁ କରିବେ କି ନାହିଁ, ସେ ବିଷୟରେ ଯେଉଁ ନୋଟିସଟା ଅଛି ଆମେ ଶେଷରେ ଦେଖିବା। ତ ବର୍ତ୍ତମାନ ଦେଖିବା, ଯଦି ଏଇଟ୍ ପେ କମିଶନ ଲାଗିଲା ତ ସେଥିପାଇଁ ଆପଣଙ୍କ ଦରମା କେତେ ବଢ଼ିବ। ତ ଆସନ୍ତୁ ଦେଖିବା। ତ ଆପଣ ଜାଣିଛନ୍ତି ଯେ ଯେତେବେଳେ ସେଭେନ୍ ପେ କମିଶନ ଲାଗିଲା, ସେଭେନ୍ ପେ କମିଶନ ଲାଗିଲା, ସେତେବେଳେ ଯେଉଁ ପେ ବ୍ୟାଣ୍ଡ ୱାନ୍ର ଯେଉଁ ଗ୍ରେଡ଼୍ ପେ ଥିଲା 5200ରୁ ବେସିକ୍ରୁ 2000 20,200 ସାଲାରୀ ଥିଲା। ଗ୍ରେଡ଼୍ ପେ 1800, 1900, 2000, 2400, 2800 ଥିଲା। ତ ସେମାନଙ୍କର ଏଣ୍ଟ୍ରି ପେ ଥିଲା 1800। ଯେଉଁମାନେ ଗ୍ରେଡ଼୍ ପେରେ ଥିଲେ ସେମାନଙ୍କର 7000, 1900ର 7730, ଏମିତି ଭାବରେ ଅଲଗା ଅଲଗା ସ୍କେଲ୍ ପେରେ ଥିଲା। କିନ୍ତୁ ଯେତେବେଳେ ସେଭେନ୍ ପେ ଲାଗିଲା, ଆପଣ ଜାଣିଛନ୍ତି ସେଭେନ୍ ପେର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଥିଲା, ଫିଟମେଣ୍ଟ ଫ୍ୟାକ୍ଟର ସେଇଟା ଆମର 2.57ରୁ ଭ୍ୟାରି କରିକି 2.67 ଏଇଭଳି ଭାବରେ ଯାଇଥିଲା। ତ ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିଲା, 2.57 ହେଲା ଫିଟମେଣ୍ଟ ଫ୍ୟାକ୍ଟର, ସେଇ ସମୟରେ ଆମର ରେସନାଲାଇଜେସନ୍ କରିକି ସାଲାରୀର ବଢ଼େଇ ଦିଆଗଲା। ଯେଉଁ ଏଣ୍ଟ୍ରି ଲେବୁଲ୍ ବା ବେସିକ୍ ସାଲାରୀ ତାକୁ ବଢ଼େଇ ଦିଆଗଲା, ଯେଉଁଟାକୁ ଆମେ ଏଇନା ବେସିକ୍ ସାଲାରୀ କହୁଛେ, ମୂଳ ଦରମା। ତ ସେଇଟା ବଢ଼େଇ ଦିଆଗଲା। ତ କେତେ ଯେଉଁ 7000 ଥିଲା, ତାର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିଲା 2.57, ତା ସହିତ ଗୁଣି ଦିଆଗଲା, ଯାହାଦ୍ୱାରା କି ଏଣ୍ଟ୍ରି ଲେବୁଲ୍ର ସାଲାରୀ 18,000 ହେଇଗଲା। ସେମିତି 1900 ଗ୍ରେଡ଼୍ ପେର 19,900, 2000 ଗ୍ରେଡ଼୍ ପେର 21,700, 2400 ଗ୍ରେଡ଼୍ ପେର 25,500, 2800 ଗ୍ରେଡ଼୍ ପେର 29,200। ତ ଏମିତି ଭାବରେ ଯେଉଁମାନେ 3500, 13,500 ପାଉଥିଲେ, ସେମାନଙ୍କର 35,400 ହେଇଗଲା। ଯେଉଁମାନେ 17,140 ଟଙ୍କା ପାଉଥିଲେ, ସେମାନଙ୍କର 44,900 ହେଇଗଲା। 18,150 ଟଙ୍କା ଯେଉଁମାନେ ସିକ୍ସ ପେରେ ପାଉଥିଲେ, ସେମାନଙ୍କର 47,600 ଟଙ୍କା ହେଇଗଲା। ତ ଏମିତି ଭାବରେ ବିଭିନ୍ନ ପେ ବ୍ୟାଣ୍ଡର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଅଲଗା ଅଲଗା ଅଛି, ସେଗୁଡ଼ାକ ସବୁ ଲଗାଯାଇ ତାଙ୍କର ବେସିକ୍ ସାଲାରୀରେ ସେଭେନ୍ ପେ କମିଶନରେ ଚେଞ୍ଜ କରାଗଲା। ଯଦି ଏଇଟ୍ ପେ କମିଶନ ଲାଗେ ତ ମୂଳ ଏଣ୍ଟ୍ରି, ଯେଉଁ ମୂଳ ଏଣ୍ଟ୍ରି ଦରମା ଅଛି, ସେଇଟା କେତେ ହେବ ଆସନ୍ତୁ ଦେଖିବା। ଯଦି ପେ ମ୍ୟାଟ୍ରିକ୍ସ ଗ୍ରେଡ଼୍ ଲେବୁଲ୍ କଥା ଆମେ ଚିନ୍ତା କରିବା, ଯଦି ସରକାର ଚିନ୍ତା କରନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଅଛି, ଫିଟମେଣ୍ଟ ଯେଉଁ ଫ୍ୟାକ୍ଟର ସରକାର ତାକୁ କେତେ ବଢ଼େଇବେ, ତ ସେଇ ଅନୁସାରେ ଯଦି ଆମେ ଚିନ୍ତା କରିବା, ତ ଯେଉଁ ମୂଳ ଦରମା ଅଛି ଏଣ୍ଟ୍ରି ଲେବୁଲ୍ର, ଲେବୁଲ୍ ୱାନ୍ର ଯେଉଁ ଦରମା ଅଛି, ସେ ଆମର 21,600 ହେଇଯିବ। ବର୍ତ୍ତମାନ ଯେଉଁଟା ଅଛି ଆମର 18,000 ଟଙ୍କା ଅଛି ମୂଳ ଦରମା, ଅର୍ଥାତ୍ ଏଣ୍ଟ୍ରି ଲେବୁଲ୍, ସରକାରୀ ଚାକିରିର ସର୍ବନିମ୍ନ ଦରମା ଯେଉଁଟା ବର୍ତ୍ତମାନ 18,000 ଟଙ୍କା ଅଛି। କିନ୍ତୁ ଏଇଟ୍ ପେ କମିଶନ ଲାଗୁ ହେଲେ ତା ବଢ଼ିକି ହେଇଯିବ କେତେ ନା 21,700 ଟଙ୍କା, 21,600 ଟଙ୍କା ହେଇଯିବ। ଏବଂ ସେମିତି ଲେବୁଲ୍ 2ର ମଧ୍ୟ 23,880 ହେଇଯିବ, ଲେବୁଲ୍ 3ର 26,040 ହେଇଯିବ। ତ ଆପଣମାନେ ଆପଣଙ୍କ ଲେବୁଲ୍ଟା ଦେଖିଦେବେ ଯେ କେଉଁ ପେ ବ୍ୟାଣ୍ଡରେ ଆପଣଙ୍କର ଅଛି, କେଉଁ ଲେବୁଲ୍ରେ ଅଛି। ସେଇ ଅନୁସାରେ ଏଇଟ୍ ପେ କମିଶନ ଲାଗୁ ହେଲେ ଆପଣଙ୍କ ଦରମାଟା କେତେ ବଢ଼ିଯିବ ଏବଂ ସେଇ ସମୟରେ ଯାହା ଡିଏ ଥିବ, ସେଇ ସମୟରେ ଯାହା ଡିଏ ଥିବ କି ଅନ୍ୟାନ୍ୟ ଯେଉଁ ସୁବିଧା ଥିବ ସରକାର ତରଫରୁ, ସେଇଟା ମଧ୍ୟ ଆପଣଙ୍କ ଦରମାରେ, HR ହେଉ, ଯେଉଁ ଘର ଭଡ଼ା ଦେଉଛନ୍ତି ସରକାର, ତାପରେ ସେଇଟା ଆପଣଙ୍କ ଦରମାରେ ମିଶିଯିବ। ତ ସେଇ ଅନୁସାରେ ଏମିତି ବିଭିନ୍ନ ପେ ଲେବୁଲରୁ 18 ପର୍ଯ୍ୟନ୍ତ ଯଦି ସବୁଠାରୁ ଅଧିକ ଦରମା ଆମେ 3 ଲକ୍ଷ ପର୍ଯ୍ୟନ୍ତ ଦେଖିବା ଏବଂ ସବୁଠାରୁ ସର୍ବନିମ୍ନ ଦରମା ହେବ 21,600। ଅର୍ଥାତ୍ ଏଣ୍ଟ୍ରି ଲେବୁଲଟା 21,600 ଏବଂ ସର୍ବୋଚ୍ଚ ବା ସବୁଠାରୁ ଅଧିକ ଦରମାଟି ହେବ ଆମର କେତେ ନା 3 ଲକ୍ଷ ଟଙ୍କା। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଆମର ଯେଉଁ ପେ ଲେବୁଲ୍ ଅଛି, ସେ ପେ ଲେବୁଲ୍ରେ ଆପଣଙ୍କ ସାଲାରୀ ଏଠି ଆମର ଦେଖିପାରିବେ, ଲେବୁଲ୍ 1 ଠାରୁ ଲେବୁଲ୍ 18 ପର୍ଯ୍ୟନ୍ତ। ଯଦି ଆପଣଙ୍କ କେଉଁ ଲେବୁଲ୍ରେ ଅଛି, ସେଇ ଅନୁସାରେ ଆପଣଙ୍କ ଲେବୁଲ୍ର ମୂଳ ଦରମା କେତେ ହେଇଯିବ ଆପଣ ଜାଣିପାରିବେ। ତ ଆସନ୍ତୁ ଦେଖିବା ଯେ ପ୍ରକୃତରେ ସରକାର ଯେଉଁ ପେ କମିଶନ ଅଛି, ତା ଉପରେ କ'ଣ ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର, ସେଟା ଲାଗୁ ହେବ କି ନାହିଁ କି କ'ଣ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ, Government of India, Ministry of Finance, Department of Expenditure ଯେଉଁ ଅଛି, ତା ଉପରୁ ଅନଷ୍ଟାର୍ଡ କ୍ୱେଶ୍ଚିନ୍ ଲୋକସଭାରେ 3541 ଯେଉଁଟା ପଚରା ହେଇଥିଲା, କ'ଣ ବିଷୟବସ୍ତୁ ଥିଲା ନା କନଷ୍ଟିଚ୍ୟୁସନ୍ ଅଫ୍ ପେ କମିଶନ, ଯେଉଁ ପେ କମିଶନ ଆମର ଗଠନ ହେବ କି ନାହିଁ, ତ ସେଇ ଉପରେ ଆର ପ୍ରଶ୍ନଟି ଥିଲା ଲୋକସଭାରେ। କିଏ ପଚାରିଥିଲେ ପ୍ରଶ୍ନଟି ଅନଷ୍ଟାର୍ଡ କ୍ୱେଶ୍ଚିନ୍ରେ ନା ଶ୍ରୀ ଦୀପକ ବେଜ୍ ଆଉ ଜଣେ ଶ୍ରୀ ଜନାର୍ଦ୍ଦନ ସିଂ ସିଗ୍ରୱାଲ, ଏ ଦୁଇ ଜଣ ଥିଲେ, ସେମାନେ ପଚାରିଛନ୍ତି। ତ କ'ଣ ପଚାରିଛନ୍ତି ଆସନ୍ତୁ ଦେଖିବା। ତ ପଚାରିଛନ୍ତି, "Will the Minister of Finance be pleased to state," ସେ ଅର୍ଥମନ୍ତ୍ରୀଙ୍କୁ ପଚାରିଥିଲେ, "whether the government proposes to ensure timely constitution of eight Central Pay Commission for central government employee so that it could be implemented on 1/1/2026ରେ।" ଅର୍ଥାତ୍ ସେ ପ୍ରଶ୍ନ କରିଥିଲେ ଯେ ସରକାର କ'ଣ ଏଇଟ୍ ପେ କମିଶନକୁ ଠିକ୍ ସମୟରେ ଲାଗୁ କରିବେ, ଯାହାଦ୍ୱାରା କି ତାହା 1/1/2026 ମସିହାରେ ଆମର ଲାଗୁ ହୋଇପାରିବ। କାରଣ ତା ପୂର୍ବରୁ ପେ କମିଶନଟି ଗଠନ କରାଗଲେ ଏବଂ ଠିକ୍ ସମୟରେ 2026 ବେଳକୁ ତାକୁ ଲାଗୁ କରାଯାଏ। If so, the detail thereof, ଯଦି ଲାଗୁ ହେବ କ'ଣ କ'ଣ ଡିଟେଲ୍ ଆମକୁ ଦିଅନ୍ତୁ। If not, the reason therefore, ଯଦି ଲାଗୁ ନ ହେବ କାରଣ କ'ଣ? The other measure being taken by the government to increase their salary in view of rising inflation. ତାହେଲେ ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛି, ତ ତାକୁ ଟ୍ୟାକେଲ୍ କରିବା ପାଇଁ, ଅର୍ଥାତ୍ ତାକୁ କ'ଣ ନିୟନ୍ତ୍ରଣ ଆଣିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କାରଣ ନା ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବା ପାଇଁ। ତ ଏଠି ଉତ୍ତରରେ ସେ କ'ଣ କହିଥିଲେ? ଏଠି ଯଦି ଆମେ ଉତ୍ତର ଦେଖିବା, Minister of State in the Ministry of Finance Shri Pankaj Chaudhary, ସେ କହିଥିଲେ ଯେ no such proposal is under consideration with the government for constitution of eight Central Pay Commission for the central government employee. ଅର୍ଥାତ୍ ସେମିତି କିଛି ବର୍ତ୍ତମାନ କନସିଡରେସନ୍ ନାହିଁ ଯେଉଁଟାକି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ। ସେମିତି ଯେଉଁ ପ୍ରଶ୍ନ ଦୁଇ ବି ଆଉ ସିର ପଚାରିଥିଲେ, if so, the detail there, if not, the reason there. ତାହେଲେ ବି ସେ not do not arise, ସେ ପ୍ରଶ୍ନର ଉତ୍ତର ଆସିନଥିଲା। ତାହେଲେ ଡିଟେଲ୍ ଦେବା ପାଇଁ ଯେଉଁ ମାଗିଥିଲେ ଏବଂ ଯଦି ନ ଲାଗୁ ହେବ ସରକାର ଚିନ୍ତା କରୁନାହାନ୍ତି କ'ଣ ପାଇଁ, ସେଇଟା ଦେଇନାହାନ୍ତି ସେ। 3 ନମ୍ବର କୋଶ୍ଚିନ୍ର ସେ ଉତ୍ତର ଦେଇଛନ୍ତି। 3 ନମ୍ବର କୋଶ୍ଚିନ୍ ଯେଉଁ ପକାଇଥିଲା ଯେ ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ତାର ସରକାର କ'ଣ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବାରେ କ'ଣ କାର୍ଯ୍ୟ କରୁଛନ୍ତି, କେମିତି ଇନଫ୍ଲେସନ୍ କଣ୍ଟ୍ରୋଲ କରିବେ, ସରକାର ସରକାରୀ କର୍ମଚାରୀଙ୍କର ଦରମା ଉପରେ କ'ଣ କାର୍ଯ୍ୟ କରୁଛନ୍ତି। In order to compensate central government employee, ତାହେଲେ ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି, ସେମାନଙ୍କ ଯେଉଁ କମ୍ପେନସେଟ୍ କରିବା ପାଇଁ ଯେଉଁ ଇନଫ୍ଲେସନ୍କୁ, for erosion in the real value of their salary on account of inflation, dearness allowances is paid to them and the rate of DA is revised periodically every 6 months on the basis of rate of inflation. ତାହେଲେ ସେ ଉତ୍ତରରେ କହିଥିଲେ ଯେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ଇନଫ୍ଲେସନ୍ର ଶିକାର ହେବା ପାଇଁ, ଯେଉଁ ତାଙ୍କର ମୁଦ୍ରାସ୍ଫୀତି ବଢ଼ିବା ଫଳରେ ତାଙ୍କର ଯେଉଁ ଅସୁବିଧା ହେଉଛି, ସେଥିପାଇଁ ସରକାର ମହଙ୍ଗା ଭତ୍ତାର ବୃଦ୍ଧି କରୁଛନ୍ତି ଏବଂ ଯେଉଁ ମହଙ୍ଗା ଭତ୍ତାଟି ପ୍ରତି 6 ମାସରେ ଥରେ ସରକାର ପ୍ରଦାନ କରୁଛନ୍ତି। ଆଜ୍ ପର୍ କେମିତି ପ୍ରଦାନ, All India Consumer Price Index for industrial worker ଯେଉଁ ଅଛି, ତା ଆଧାରରେ release by Labour Bureau under Ministry of Labour and Employment ଦ୍ୱାରା ଯେଉଁ ରିପୋର୍ଟଟି ଆସୁଛି, ତା ଆଧାରରେ ଅର୍ଥ ମନ୍ତ୍ରାଳୟ କ'ଣ କରୁଛି ନା କେନ୍ଦ୍ର ସରକାର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଡିଏ ବୃଦ୍ଧି କରୁଛି, ଯାହାଦ୍ୱାରା କି ଇନଫ୍ଲେସନ୍ ଯେଉଁଟା କଣ୍ଟ୍ରୋଲ ହେଇପାରୁଛି, ଇନଫ୍ଲେସନ୍ କଣ୍ଟ୍ରୋଲ ହେଇପାରୁଛି। କିନ୍ତୁ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଯେଉଁ ପେ କମିଶନ ଲାଗିବାର, ସେଥିପାଇଁ ବିଭିନ୍ନ ଯେଉଁ କେନ୍ଦ୍ର ସରକାର ଯେଉଁ କର୍ମଚାରୀ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଏକାଠି ହେଲେଣି ଯେ କିପରି ସରକାର ଖୁବ୍ ଶୀଘ୍ର ପେ କମିଶନ ବସାଇବେ ବା ଗଠନ କରିବେ ଏବଂ ଠିକ୍ ସମୟରେ 2026 ବେଳକୁ ଆମର ପେ କମିଶନ ଲାଗୁ ହେବ। କେନ୍ଦ୍ର ସରକାର କର୍ମଚାରୀମାନେ, ତା ସହିତ ରାଜ୍ୟ ସରକାର କର୍ମଚାରୀମାନେ ମଧ୍ୟ ଏଇଟା ଦାବି କରୁଛନ୍ତି ସରକାରଙ୍କ ନିକଟରେ ଏବଂ ଆଶା କରାଯାଉଛି ସରକାର ଖୁବ୍ ଶୀଘ୍ର ଏ ବିଷୟରେ ସଠିକ୍ ପଦକ୍ଷେପ ନେବେ। ଆଜିର ଖବର ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେନି।